ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତାହେଲେ ଯିବା, ଆମର ଗ୍ରୋସରୀ ଅର୍ଡର ହେଇଥିଲା କାଲି।
ଏଇ ପନିପରିବା।
ପନିପରିବା ୱିଥ୍ ଗ୍ରୋସରୀ। ଚାଲ, ଜିଓ ମାର୍ଟରେ ଆମର ଅର୍ଡର ହଉଛି। ଚାଲ ଦେଖିବା ଆମେ କଣ କଣ ଆସିଛି, ଠିକ ଆସିଛି ନା ନାଇଁ। ହେଲା, ଚାଲ, ଏ ବିଲ୍ଟା ଦେଖ, ଏଟା ବିଲ୍ କଣ କଣ ଆସିଛି। ଏ ତମେ କଣ କରିବ?
ତମେ କଣ କରିବ?
ଏଇଟା।
ହଉ।
ଗୁଟୁଲୁ ଛାଡ଼ିବାର ନାହିଁ, ସେଇ ଆଗ କାଟି, ସେଇ ସିଜରରେ କାଟିବ। ସେଇ ସିଜରରେ କାଟିବ, ସବୁ ପନିପରିବା ସେଇ କାଟିବ। ଦେଖ ଦେଖ ଦେଖ, କଣ ଆସିଛି। ଟମାଟୋ 1 କେଜି ଅଛି, ଷ୍ଟେରିଂ ହେଇଛି, ଗ୍ରେପ୍ସ,
ବିନ୍ସ।
କୋକିନ୍।
କଲିଫ୍ଲାୱାର, କଲିଫ୍ଲାୱାର।
କୋସିନିଆ, ଏଇଟା କୋସିନିଆ ମାନେ ଆମର ତୋଡ଼ା କଲିଫ୍ଲାୱାର ଅଛି। ସନଫ୍ଲାୱାର ଅଏଲ 2 ପ୍ୟାକେଟ୍। 2 ପ୍ୟାକେଟ୍ ଲେଖା ହେଇଛି, ହଁ। ତାପରେ ଜିରା ପାଉଡର।
Mustard. ମଷ୍ଟାର୍ଡ, ସୋରିଷ, ସୋରିଷ।
ଜିରା ପାଉଡର ହେଲା। ତାପରେ ମଷ୍ଟର୍ଡ ବିଗ୍, ବଡ଼ ବଡ଼ ମଷ୍ଟର୍ଡ ଆସୁଛି ଆଉ ହେଲା। ଚାଲ ଦେଖିବା ଆମର କ'ଣ ଟୋଟାଲ ଥିଲା। ହେଲା 404 ଟଙ୍କା ହେଲା, 410 ଟଙ୍କା ଆମର ଗୋଟେ ତାର ଆମାଉଣ୍ଟ ଥିଲା। 5 ଟଙ୍କା ଗୋଟେ ଅଫର ଥିଲା ଗୋଟେ ତାର, ଆଉ 5 ଟଙ୍କା ମାଇନସ୍ ହେଇଛି ଆଉ ହେଲା। ଚାଲ ଦେଖିବା, ଦେଖ ମୁଁ ଦେଖ।
ଏତେ ବଡ଼, ଏତେ ବଡ଼।
ଖାଲି ସେଟାକୁ ଦେଖାଉ। ଚାଲ ଦେଖିବା, ଅନବକ୍ସିଂ କରିବ। ଚାଲ, ଏବେ ଯିବା ଆମେ କାଟିବା। ଓକେ, ଟିକେ ରହ, ମୋ ଉପରେ ଧୀର ହେଲା, हम काटता है। ଓକେ।
କାଟିଦେଲଣି?
This is ଫୁଲକୋବି। ଗୁଡୁ, ୟା ଦେଖ ରେ ବାବା, ଫୁଲକୋବି ଏଇଟା। ହଁ, ମୋ ପିଲା ଗୋଟେ ଗୋଟେ ଦବ ମୋ ହାତ, ତାର ମୁଁ କରିବି ହେଲା। ଫୁଲକୋବି ହେଲା। ୱାଓ ୱାଓ, ଅଙ୍ଗୁର ଗୋଟେ ଅଧ କିଲୋ ମଗା ହେଇଥିଲା ହେଲା। ହଁ, ଅଧ କିଲୋ ଆର ଦାମ ହେଲା 50 ଟଙ୍କା ଆଉ 39 ଟଙ୍କା ହେଲା, 39 15 ପଇସା। ପ୍ୟାକିଂ ବଢିଆ ହେଇଛି, ବୁଝିଲ?
ଭଲ ପ୍ୟାକିଂ ହେଲା ଆସିଛି ନାଇଁ?
ପ୍ୟାକିଂ ଆମ ଗୁଡୁଲ ଆଉ ରହିପାରୁନି।
ଖାଲି ଖାଇବ ଖାଇବ ବୋଲି ଏକା ହଉଛି।
ଏଟା ଟିକେ ସଫା କରି ଖାଇବା ପାଣି।
ଧୋଇକିରି, ଧୋଇକିରି।
ଖାଉ, ଏମିତି ଖାଇଲେ ଭଲ ନାହିଁ ହେଲା ନା, ଗୋଟେ ଖାଇଦେବୁ।
ଡକ୍ଟର ମନା କରିଛି।
ଡକ୍ଟର ମନା ଅଛି।
ଡକ୍ଟର ମନା କରିଛି।
ଇନ୍ ଦେଲେ ହେଠି ଭଲ ନାହିଁ ହେଲା। ଏଟା କିଏ ନା ପାଣିର ବତୁରେଇ ମମି ଦବ, ଗୋଟେ ଖାଉ ହେଲା।
ହଉ।
ଟିକେ ରହ, ଏଟା ଧତା।
ସବୁ ଜାଗା ରହିକି ଗୋଟେ ଫଟୋ ଉଠଉ।
ହଁ, ହଉ, ଓକେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ। ତାପରେ ଆସିଲା ବିନ୍ସ। କେମିତି ଦେହ ପ୍ୟାକିଂ ଅଛି?
ପ୍ୟାକିଂ ଭଲ।
ବିନ୍ସ। ଆର ରେଟ୍ ହେଲା 20 ଟଙ୍କା, ଅଧ କିଲୋ 20 ଟଙ୍କା 28 ପଇସା।
ପ୍ୟାକିଂ ଖୋଲିଲା।
ଏଇଟା କେମିତି ଆସି ଦେଖିବା, କଇଁଚ କର ପିଲା।
ଗୁଡୁ, କଇଁଚ, କଇଁଚ, ଗୁଡୁ, କଇଁଚ କୁଆ ନେଲୁ?
ଦେଖ କେମିତି ପ୍ୟାକିଂ ଅଛି ସାଇଜରେ।
ଜିଓ ମାର୍ଟର, ମାନେ ଜିଓ ମାର୍ଟର ଏଇଟା ଯଦି ଆମ ଗାଁରେ ଯଦି
ୱିଥ୍ ଷ୍ଟିକର ସହ କେତେ ଟଙ୍କା କଣ?
ଶୁଣ, ଗାଁରେ ଯଦି ଏମିତି ଯଦି ସୁବିଧା ଥାନ୍ତା ହେଲେ କିଛି ଟେନସନ ହେଇଥାନ୍ତା ନାଇଁ କି?
ପଇସା ଦିଆର ଅଛି ନା?
କାଇଁ, କଣ ପଇସା ନଥାଉଛି?
ଅର୍ଡର କିଏ କରିବନି? କେତେ ଭଲ ଜିନିଷ ଅଛି ଦେଖ, ମାନେ ବହୁତ ବଢିଆ ହେଇଛି ଦେଖ, ଫ୍ରେଶ କନି।
ଫ୍ରେଶ।
ଫ୍ରେଶ, ଗୁଡ୍। ଓକେ, ଆମ ସରିଲା, ବିନ୍ସ ହେଇଗଲା ହେଲା। ଆମେ କାଢିବା ଏବେ ଭେଜିଟେବୁଲ। ଆଉ ଗୋଟେ ଅଛି, ୱାଓ।
ଟମାଟୋ, ଟମାଟୋ।
ଟମାଟୋ କେମିତି ଆସିଛି ଦେଖ। ଆର ରେଟ୍ ହେଲା 32 ଟଙ୍କା ପର କେଜି, 32 ଟଙ୍କା 90 ପଇସା, ବୋଲେ 33 ଟଙ୍କା ଆଉ। ଏଟା ଦେଖିବା କେମିତି ଆସିଛି ହେଲା। ଏଟା ଆ ନାଁ ହଉଛି ଜିଓ ମାର୍ଟ।
ଏଇ ଗୁଡୁ।
ଆଉ ଜିଓ ମାର୍ଟ ଏଟା ଯିଏ ସିଟିରେ ରହୁଥିବ ସେଇ ଅର୍ଡର କରିବା। ସିଟି ଏଟା ଆକ୍ଚୁଆଲି ହଉଛି ମାଇ ଜିଓ ଆପରେ ରହୁଛି ଜିଓ ମାର୍ଟ, ନହେଲେ ତମେ ଜିଓ ମାର୍ଟ ବି ଡାଉନଲୋଡ କରିପାରିବ। ଟମାଟୋ ଦେଖ କେମିତି ହେଇଛି।
ହାଇବ୍ରିଡ।
କେତେ ବଢିଆ ହେଇଛି ହାଇବ୍ରିଡଟା। ଏଇଟା ହାଇବ୍ରିଡ ହିଁ ରେଟ୍, ବେଶୀ ରେଟ୍ ନାହିଁ, କାହିଁକିନା ଦେଶୀ ବହୁତ ଦିନ ରୁହେ। ଆଇନଟା ଦେଖ, ଦେଶୀ ବେଶୀ ଦିନ ରୁହେନି ତ, ହାଇବ୍ରିଡ ଏକା ଏଇଟା ବହୁତ ଦିନ ଶୁଖିବ ସିନା ରହିବ ସିନା ପଚା ହେନି। ଆଉ ଦେଶୀ ଯାକ ଏଠି ସବୁ ପାଣି ପାଣି ବାହାର କରିବ ବେଶୀ ଦିନ ହେଲା ପରେ।
ଖରାପ ହେଇଯିବ, ପୋକ ବାହାରୁଛି।
ସେଥିପାଇଁ ଏଠି କୋଲାରରେ ଟମାଟୋ ବି ଆଦାୟ ହୁଏ, କିନ୍ତୁ ରେଟ୍ ଏଇଟା ଏକା ହାଇବ୍ରିଡଟା ହିଁ ରେଟ୍ ହେଲା। ଆଉ ଗୋଟେ ହେଲା ତୋଡ଼ା। ତୋଡ଼ା କଣ କହୁଛି?
କୋକନି।
କୋକିନିଆ, କୋସିନିଆ, କୋସିନିଆ। ଏଇଟା କାଟିବା ଦେଖିବା କେମିତି ଆସିବ ଏଇଟା।
ଆଉ ଖାଇଲାଣି ଆଉ ଅଙ୍ଗୁରୁ ବୁଲୁ। ନାଇଁ, ମମି ଖାଇ ନାହିଁ କରିଥିଲା। ଅର୍ଡର କଲା ବେଳକୁ କହିଲା ମୁଁ ଖାଇନି। କିଏ ଖାଉଛି? ହଁ, ନାଇଁ। କଷିନିଆ ଦେଖ, ପୁରା ମାନେ ମସ୍ତ ହେଇଛି ପୁରା କଷି ଯାକ। କଷିନି। ଆଁ? ପୁରା
ମତେ ପିତା ତୋଡ଼ା ଭଳିଆ ଲାଗୁଛି।
ଆଁ?
ପିତା ତୋଡ଼ା ପରି ଲାଗୁଛି।
ଖାଇବା।
ଏଇ ଚାଖିଲ ତ।
ଲାଗୁଛି।
କାହିଁକି ନା?
ପିତା ତୋଡ଼ା କିଏ ଖାଇବି?
ଖାଇବେନି।
ନା, ଠିକ ଅଛି।
ଭଲ ଅଛି।
ହୁଁ, ଭଲ ଅଛି। ଏଟା ଟିକେ ରଙ୍ଗିଳିଆ ହେଇଛି, ଭାଜିଦେବା, ଆଜି ଭାଜିଦେବା ହେଲା। ତାପରେ ଏବେ ଏଠି sunflower refine oil, sunflower refine oil ଏଇଟା ହେଲା। ରେଟ୍ ହେଉଛି ତ ବହୁତ, ଛାଡ଼, 150 ଟଙ୍କା ଲେଖା ହେଇଛି। ଏଇଟା ଆକ୍ଚୁଆଲି ଅଫର୍ ସହ 99 ଟଙ୍କା, 99 ଟଙ୍କା। ମାସକୁ ଦୁଇଟା ଅର୍ଡ଼ର କରିଦେଉଛୁ, ଆଉ ଦୁଇଟା ଅର୍ଡ଼ର କରିଦେଲେ ସରିଲା କାମ। ସନଫ୍ଲାୱାର, ଓକେ, ଏଇଟା ସରିଲା। ତାପରେ ଆସିବ ମଷ୍ଟର୍ଡ଼, ସୋରିଷ। ମାନେ ଦେଖ କେମିତି ଦାନା ଯାକ ହେଇଛି, ପୁରା ବଡ଼ ବଡ଼। ଆଉ ରେଟ୍ ହେଲା କେତେ ଗ୍ରାମ ହେଲା? 200 ଗ୍ରାମ।
200 ଗ୍ରାମଟା।
ହଁ, 200 ଗ୍ରାମ।
କେତେ ଟଙ୍କା ଲେଖା ହେଇଛି?
20 ଟଙ୍କା ନାହିଁ?
ନାଇଁ, 28 ଟଙ୍କା, 28 ଟଙ୍କା।
28 ଟଙ୍କା ନା? ହଁ, 200 ଗ୍ରାମ 28 ଟଙ୍କା।
କେତେ ଟଙ୍କା ଲେଖା ହେଇଛି ସେଥିରେ?
50 ଟଙ୍କା ଲେଖା ହେଇଛି। ଆଉ ରେଟ୍ ହେଲା 50। 45 ଟଙ୍କା ଲେଖା ହେଇଛି।
45।
45 ଟଙ୍କା। ତାପରେ ଆସିବ, ଏଇଟା ସବୁ ଯାକ ଆକ୍ଚୁଆଲି ଗୁଡ୍ ଲାଇଫ୍ର, ସବୁ ଯାକ ଗୁଡ୍ ଲାଇଫ୍ ବ୍ରାଣ୍ଡର। ତାପରେ ଆସିଲା ଜିରା ପାଉଡର, 100 ଗ୍ରାମ, ଏଟା 150 ଟଙ୍କା ଲେଖା ହେଇଛି। କିନ୍ତୁ ରେଟ୍ ଆର ହେଇଛି
ଜିରା ଆକ୍ଚୁଆଲି ରେଟ୍ ଅଛି।
ସେଇଟା ଲେଖା।
ଏଇଟା କେତେ ଥିଲା?
ଜିରା ପାଉଡର ହେଲା 75 ଟଙ୍କା।
75।
ଆରଥର ଆଣା ହେଇଥିଲା 79ଟା।
89, 89।
ଏଟା ହେଲା। ତାପରେ ବାସ୍ ଏତିକି ତ।
ବାସ୍।
ବିଲ୍ ସହ, ବିଲ୍ ଏଠି ପେଷ୍ଟ କରାହେଇଛି, ଅଲଗା କଭର ବିଲ୍ ସହ ପୁରା କରାହେଇଛି। ଆର ରେଟ୍ ହେଲା ଏଠି 415 ଟଙ୍କା, 404 ଟଙ୍କା, 410 ଟଙ୍କା ଆକ୍ଚୁଆଲି ରେଟ୍, 4 ଟଙ୍କା ଟିକେ କଟିଛି। ଆଉ ଭଲ। କିଏ ଚଲେଇଲାଣି ଦେଖିଦେବି। ଗୁଡୁଲୁ ତାର କାମ କରିଦେଲାଣି ଆଉ ଦେଲାଣି ତାର।
ଖାଇସାରିଲାଣି ନା?
ପୁରା ପେନ୍ଥା ଉଡ଼ିଗଲାଣି ଯେ। ପେନ୍ଥାରୁ ଗୋଟେ ଦିଟା ଲାଗିଥିଲା ବୋଧେ, ସବୁ ଝଡ଼ି ଯାଇଛି।
ସେତିକି।
ଆଉ ଅଙ୍ଗୁର ବି ପୁରା ଫ୍ରେଶ ହେଇଛି ଦେଖ।
ବକ୍ସ ବଢିଆ ହେଇଛି ନାଇଁ କି?
ଅଙ୍ଗୁର ପୁରା ମାନେ ପେନ୍ଥା, ଯାହା ଟ୍ରାଭେଲିଂରେ ଧରିଛି ସେତିକି। ହଁ, ରହ ରହ। ଆଉ ରେଟ୍ ଦେଖିଦିଅନ୍ତୁ, ରେଟ୍ଟା ହେଲା ଅଧ କିଲୋକୁ 39 ଟଙ୍କା। ଏ ବା କ୍ଲିନ୍ କରିକି ଖାଇବ।